ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ବଡ଼ ସଫଳତା। ପେଟ୍ରୋଲିଂ ବେଳେ ପୋଲିସ ଦ୍ୱାରା 1501 କେଜି ଗଞ୍ଜେଇ ଜବତ ସହ ଜଣେ ଗିରଫ। ଚିତ୍ରକୋଣ୍ଡା ଏସ୍ଡିପି ଅଂଶୁମାନ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଚିତ୍ରକୋଣ୍ଡା ପୋଲିସର ଗୋଟିଏ ଟିମ୍ ଚିତ୍ରକୋଣ୍ଡା ଓଆଇସିଙ୍କ ନେତୃତ୍ୱରେ ରେଖାପାଲି ଦାରାକୋଣ୍ଡା ରାସ୍ତାରେ ରାତ୍ରିକାଳୀନ ତଲାସି କରିବା ସମୟରେ ଗୋଟିଏ ଟାଟା ଏସି ଗାଡ଼ି ନମ୍ବର AP 27 TY 4774କୁ ଅଟକାଇ ତଲାସି କରିବାରୁ ସେଥିରୁ 50ଟି ବସ୍ତାରେ ଗଞ୍ଜେଇ ପାଇଥିଲେ, ଯାହାର ଓଜନ 1501 କେଜି 250 ଗ୍ରାମ ହୋଇଥିଲା ଏବଂ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରିକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ନଗବତୁଲା ବାଲୁ, ଯାହାଙ୍କ ବୟସ 22 ବର୍ଷ। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, 950 ଟଙ୍କା ଜବତ ହୋଇଥିବା ପୋଲିସ ପ୍ରକାଶ କରିଛି।
ସୁଶାନ୍ତ ଭାଇ, ହାତ ଆସୁଛି।
ଗତକାଲି ନାଇଟ୍ ପାଟ୍ରୋଲିଂ ସମୟରେ ଚିତ୍ରକୋଣ୍ଡା ପୋଲିସ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ର ଯେଉଁଟା ଅଛି, ରେଖାପାଲି ଗାଁ ଭିଲେଜ, ସେଇ ପାଖରେ ଗୋଟେ ଗାଡ଼ିକୁ ଆପ୍ରିହେଣ୍ଡ କରିଥିଲା। ସେ ଗାଡ଼ିରେ ଗୋଟେ ଡ୍ରାଇଭର ଚଲାଉଥିଲା, ତାକୁ ଆପ୍ରିହେଣ୍ଡ କରାଯାଉଥିଲା। ଗାଡ଼ି ଚେକିଂ କଲା ପରେ ଜଣାପଡ଼ିଲା ସେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଯାଇ ଗଞ୍ଜେଇକୁ ଓଜନ କଲା ପରେ ତା'ର ଯେଉଁ ୱେଟ୍ ହେଲା 1501 କେଜି 250 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ ଆମର 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇ ଗଞ୍ଜେଇଟା ଆମର ଓଡ଼ିଶାର, ଆମର ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖରେ ଯେଉଁ ରେଖାପାଲି ଗାଁ ଅଛି, ସେଠୁ ସେ ଆମର ରାଜମୁନ୍ଦ୍ରୀ ଅଛି ଆନ୍ଧ୍ରପ୍ରଦେଶ, ସେଠିକି ଚାଲାଣ କରୁଥିଲା ଏବଂ ଏଥିରେ ବାକି ଲୋକ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଲ୍ଦି ଗିରଫ କରିବୁ।
କେତେ ଜଣ?
ତ ଏଇଟା ଇନଭେଷ୍ଟିଗେସନ୍ ଚାଲୁଅଛି, ଜଣାପଡ଼ିବ।
ଗିରଫ
ଗିରଫ ଗୋଟେ ଜଣ ପିଲା, ଜଣେ ପିଲା ହେଇଛି। ଟାଟା ଏସ୍ ଗାଡ଼ି ଗୋଟେ ଥିଲା।
Thank you, sir.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।